ଫୋନ କାଇଁ, ତୁ ଫୋନଟା ଏଠି କାଇଁ ପୁରଉଛୁ ଏଠି?
ଏଠି ନା, ମୁଁ ଆଉ କଣ କହିବି ଏଇନା?
Hello madam.
ପଡିକି ସୁଖ କରତେ ଆଇଛି ଟିକେ।
କଣ?
ଦୁଃଖରେ ପଡିକିରି ଏଠି ଟିକେ ଆଇଛି ସୁଖ କରତେ।
ହଁ। ସୁଖ କରତେ ଆଇଛୁ? କଣ ଦୁଃଖରେ ପଇଲୁ?
ହେଠି ନା।
ହଁ।
ବହୁତ ଅନେକ ଦୁଃଖ, ବହୁତ ଦୁଃଖ। ଜାଣିନୁ, ମୁଁ ଏଠି ଦୁଃଖରେ ପଡିକି ସୁଖ କରତେ ଆଇଛି ଘଣ୍ଟା 2 ଘଣ୍ଟା।
ଦୁଃଖରେ ପଡି ମୁଁ ଖୋଜୁଛି ସୁଖ, ଆଜିର ସୁପର ହିଟ୍ ନାଟକ। 150 ଟଙ୍କା ଟିକେଟ, ଆଗ କାଉଣ୍ଟର ଫାଙ୍କା ଅଛି।
200 ଟଙ୍କା ହେଇଗଲା, କଣ ହେଲା ବେ?
କଣ କହିଲ?
150 ଟଙ୍କା ଅଛି, 200 ଟଙ୍କା ହେଲା, କଣ ହେଲା?
ଆଗ ସିଟ୍ ହେଲେ 200, 200, 200।
250 ହେଲେ ବି ଚଳିବ।
ହେଲେ ଆଜିର ନାଟକ, ଦୁଃଖ ସରିଲା, ସୁଖ ଆସିଲା।
ହଁ, ଦୁଃଖ ନାହିଁ, ସୁଖର ଜଞ୍ଜାଳ କେବଳ ଏଠି। ଏଇଠି ହିଁ କେବଳ ଦୁଃଖ ସୁଖ।
ଆମର ଯେତିକି ଦୁଃଖ।
ହଁ, ନା ନା ନା।
ବିଶ୍ୱାସ କର, ଆମେ ରୂପା ଇସ।
କେବେ ନାହିଁ ତମର ଦୁଃଖ। ଆରାମ। ବହୁତ ଆରାମରେ ଅଛୁ ତୁ, ଦୁଃଖ ହେଲେ ପ୍ରଶ୍ନ ନାହିଁ।
ଦେଖିବୁ ନା, ଆମେ ଏଇଖିଣା ଝଗଡା କେମିତି ନାଗିବ ରୂପା ମୁଁ।
ସେଟା ଆନନ୍ଦ ଝଗଡା। ମତେ ଲାଗି ଏତିକି ପାଇଲେ ଯଦି ଜଣେ ବୁଡେଇବ ଉଠେଇବ, ଉଠେଇବ ବୁଡେଇବ, ମୁଁ କହିବିନି ୟାଙ୍କର ଅଛି ବୋଲି।
ଏ ନା, ଆମେ ପୁରା ଚୁଟି ଘୁମା ଘୁମି ନାଗୁଛୁ। ଦେଖ, ତା ଆଗ ଚୁଟି ଝଡେଇ ଦେଇଛୁ।
ଚୁଟି ଘୁମା ଘୁମି ନ ନାଗିଲେ ସୁଦ୍ଧା କଥାରେ ତମର ମିଠା ଅଛି ଆଉ ବଚନ ମଧୁରତା ଅଛି, ସବୁ ଅଛି, କିନ୍ତୁ ସେଡାକ ଶାନ୍ତିର ରାଗ। ପୁରା ରାଗର ରାଗ ନୁହେଁ।
ଶାନ୍ତିର କିଏ ରାଗିଲା?
ସେଟା ଶାନ୍ତି ରାଗ, ରାଗ ନୁହେଁ ସେ।
କୋଉଠିକି ଆମେ ଏଠିକି ପଳେଇ ଆସିବୁ ଦେ।
ସେ ବା ମତେ କାଲି ଆଇଲା ବେଳକୁ ଏଠି ମତେ ସହିତ ଦଉ।
ସେ ସମୁଦ୍ର ସମୁଦ୍ର କଥା ହେବେ।
ତା ମା କହିଲାନି ନେଇଯିବ ବୋଲି ତାକୁ ଆଇବାକୁ।
ହଁ ବା, ମୁଁ ଆସିକି ବେଳ
ଖାଇସାରିଲେଣି?
ତତେ ମୁଁ ଗଲା ପୁଣି ଇଏ କରିବା କଥା, ତୁ ମତେ କାହିଁ
ଯାଇ ପଡିଆ ଚାଲ।
ପଳେଇବୁ ତୁ? କାହାକୁ ଫୋନ କରୁଥିଲୁ ତୋ ଫୋନ?
ନା।
ହଁ।
ମୁଁ କେବଳ ମୋ ଝିଅ କତିକି କରୁଛି, ଆଉ
ତୁ କଣ ଭଲ ଭଲ ପାଇଲୁନି କିଲୋ ମା?
କିଏ?
ତୁ
ଆଖି ଯୋଉ
ତୋ ଫୋନ କାଇଁ, ତୋ ଫୋନଟା ଏଠି କାଇଁ ପୁରଉଛୁ ଏଠି?
ଏଠି ନା।
ହଁ।
ମୁଁ ଆଉ କଣ କହିବି ଏଇନା?
ତୋ ଫୋନଟା ତୁ ଏଇଠି ରଖିବୁ।
ମୁଁ ଏଇଠି ରଖିବି, ଆଉ କୋଉ
ନା ନା, ହଉ, ତୁ ତୁ ରିଙ୍ଗ ରଖୁନୁ ନା, ତୁ ଭାଇବ୍ରେଟର ରଖୁଛୁ।
ଆହୁରି ମତେ
ମାନେ ରିଙ୍ଗ ହବନି, ଜାଣିବୁ ଭାଇବ୍ରେଟର
ଭାଇବ୍ରେଟ ରିଙ୍ଗ ମୁଁ କିଛି ଜାଣିନି। ମୋବାଇଲ ଆଉ କୋଉଠି ରଖିବି? ମୁଁ ଏଇଠି ପୁରେଇ।
ତୁ ମିସ୍ କଲ୍ ମାରିଦଉଛୁ ଖାଲି।
ମୁଁ କରିପାରିବିନି ନା, ମୁଁ
ହଁ?
ସେ କରିପାରିବେ, ଯାହା ସିଆଡୁ ସିଏ କରିବ, ସିଆଡୁ ଯିଏ କରିବ ସେମିତି।
କରିପାରିବିନି।
ଆମେ ଗୋଟେ କୋଉଠି ପ୍ରେମ ଫ୍ରେମ କଲା।
ପ୍ରେମ ମୁଁ କରିନି ବାପା, ଯେବେ କରିଥାନ୍ତି, ସତ କଥା ତ ଅଜା ମଲାଣି, ମୁଁ ଚାଲି ଯାଇଥିଲି, ମନେ ମନେ ଚାଲିଲାନ୍ତି। ହଁ, ବହୁତ ଜଞ୍ଜାଳ ଲାଗୁଛି, ମାନେ ଚିନ୍ତା। ପଠେଇ ଦିଅନ୍ତୁ, ଆହୁରି ଆଣନ୍ତୁ। ସେଇ ମୋ ସାଙ୍ଗରେ ଆଇଲା ଲାଗିବ, ଆଉ କିଏ ଲାଗିବ? ସେଇ ବା ଆଇଲା, ମତେ ଫଟେଇ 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 କିଳା କରୁଛି ମତେ, ମୁଁ ମୋର ଆହୁରି କାଢୁଛି, ଆଉ କଣ କରିବି?
ଅଜା ମରିଗଲା, ଆଉ କୋଉଠି ଚାଲିଲା ଭଲ ହେଇଥାନ୍ତା। ଏବେ ଯାଉନୁ, ଟାଇମ୍ ଅଛି।
ଆମେ ପଳେଇବୁ ଆର ଘରକୁ।
ଲାଇନ ଅଛି ନା?
ଖାଇବେନି?
ଖାଇ ସାଇଲାଣି।
ଏଇଠି ଗରମ ଭାତ ଖାଇଲେନି?
ସଜ ପଖାଳ, ଅଣ୍ଡା ଭୁଜିଆ ଖାଇଦେଲୁ।
ଲୋ ନହେଲେ ଆମର ଖାଇବେ ବୋଲି ବଇଥିଲେ ସେ। ମା ଖାଇବେ, ଆଉ ଖାଇମୁ ସାଙ୍ଗରେ।
କିଏ?
ମୋ ଝିଅ।
ଝିଅ ନା?
ମୋ ଝିଅ।
ମୁଁ ସେଇଆ କହୁଥିଲି।
ବୋଉ ଗାଁରେ ଯିମି ଯିମି ବାସନା
କହିଦେଇଛି।
ତ ଡାକିଥାନ୍ତା ନା, ମୁଁ ଭାତ ବୋଉ ନେଇକି।
କେତେବେଳେ
10 ପ୍ରକାର କରିଦେଲୁ।
ଆଇମ ସକାଳୁ ପଳେଇଲୁନି?
12ଟା ଛତା ହେଇନି।
କେତେଟା?
ଛତା ହେଇନି, 12ଟା ବେଳେ।
12ଟା ବେଳେ?
ଶୋଇଲେ ଖାଇପିକି ମୁଁ ଆଇନି।
12ଟା ବେଳେ ତାହେଲେ ଆମେ ବାହାରିଲା ପରେ ଆମେ ଆଇଛେ।
ଯାଇଛି କହୁଥିଲି।
ଆମେ ଫୋନଟା ରଖିଦେଲୁ ନା ଲୋ? ଫୋନଟା ରଖିଦେଲୁ।
ଆଉ ମୁଁ ଆଉ ଧଇଲା ମାନେ ଆଉ ମୁଁ ଏଠି ଧରି ସେଇଟା ବୁଲୁଥିବି ନା, ମୋର ହେଲା ବଡ ଅଛି ନା, ସେଇ ଛୁଟିଆ ଟିକେ।
ତୁ ତାହେଲେ ଖୋଳ କରିଦେଇଛୁ ଆଁ?
ତୁ ଖୋଳ କରିଦେଇଛୁ।
ଚାଲ ଚାଲ, ପଇସା।
ବେଳେ ବେଳେ ତ ଗାଧେଇ ପଡୁଥିବୁ ନା, ଜାଣିପାରୁଥିବୁନି।
ଗାଧେଇ ପଡିକି ତିନି ଥର ଏଇ ମୋବାଇଲ ଟାକୁ ବୁଡେଇଲାଣି ସେ ଯୋଉ ଛୁଆଟା। ବାପୁ, ତିନି ଥର ଏଇ ମୋବାଇଲ ଟାକୁ ବୁଡେଇ ଦେଲାଣି, ତଥାପି ଚାଲୁଛି। ମୋ ଝିଅ ସାଙ୍ଗେ ହଁ, ଚାଲୁଛି।
ଚାଲୁଛି ନା?
ଚାଲୁଛି ନା?
ଖରାପ ପଳେଇ ଆସି ଆଉ ଗୋଟେ ନେଇ ଆସିବି ପୁଣି।
ହଉ, ହଁ, ଚାଲୁଛି।
ଚାଲୁଛି ତାହେଲେ।
ହଁ, ଚାଲୁଛି। ଖରାପ ହେଲେ ତ କତିକି ଆସିନି, ଆଉ କଣ କରିବି?
ହୁଁ, ଭୁଲ ଗାଧେଇ ପଡୁନ ତ ତାକୁ ରଖିକି ସେଠି?
ନା।
କାଢି ଦଉଛୁ।
ଗଲେ ଆଇନି ସେଇଠି ନାଇଁ।
ତାହେଲେ ଜାଣିପାରୁଛୁ ତୁ।
ତମେ ରାଗିଗଲ ନା କଣ? ମୁଁ ସମୁଦ୍ରଟା ଅନେଇକି ବସିଛି।
ସମୁଦ୍ରଟି ସମୁଦ୍ରଟି ସେ ଶୋଇବେ ବୋଲି ସଞ୍ଜପୁର କହିଛନ୍ତି।
ମୁଁ ଟିକେ ଟିକେ ଯାଇନି, ମୁଁ କାଲି ଯାଇନି ବସିବା।
ହଉ ହଉ, ଯା।
ହଉ।
ଯା ଶୋଇବୁ ଯା।
ତମେ ତ ଖାଇ
Good night.
Light.
Good night, good night.
Good night, ହଉ।
ହଁ, ମୁଁ ହେଇ ଠିଆ ହେନି, ଚାଲ।
ଲାଇନ୍ ନାହିଁ।
ସୁନା ଶୋଇ ପାଇଲାଣି କିଲୋ?
ଅଛି ମୁଁ।
ନା।
ହଉ, ଆମେ ଟର୍ଚ ବି ଲଗେଇ ଦଉଛୁ।
ହଁ।
ହେଁ, ଦେଖିଆ ଏ।
ଜାଣିଥିଲି, ମତେ କହିଦେଇ ଶିଖେଇ ଦେଇଛନ୍ତି, କହିଲେ I ଉପରଟାକୁ ଟିପି ଦେବୁ ଜଳିବ।
ଆମେ ଟର୍ଚ ଲଗେଇଦେଲାଣି।
ହଁ। ତୁ ବାବା, ତୁ ଏଇଟା ଛାଡ଼ିଦେଲି ମତେ କହିବ, ଏଇଥିପାଇଁ ବୁଢୀର ମନ କହୁଛି ଯିବା ନାଇଁ ଏଠିକୁ।
ଆଇମା କହିଲ ଏଇଗୁଡ଼ା ଛାଡ଼ିବୁନି ଲୋ, ମତେ କହିବ ପୁଣି ଏଇ ନାଇଁ ବୁଢୀର ମନ।
କୁହନ୍ତୁ।
ହଉ, ଦେଖିକି ଯିବୁ ଲୋ।
ହଁ।
ପଳେଇଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ବର୍ତ୍ତମାନ ସାଇକେଲ ଚଲା ଶିଖୁଛନ୍ତି। ଖୁସିମା ପାଇଁ ସାଇକେଲ ଆସିଥିଲା, କିନ୍ତୁ ସିଏ ଠିକ୍ ଏନ୍ଜୟ କରୁଛି। ତୁ ବୋଧେ ଭାବୁଛୁ ଆକ୍ଚୁଆଲି ରୁନାକୁ ଦିଆହେଇଛି ସୁନା ଡ୍ୟୁଟିଟା, ଉପରେ ରହିଛି ସିଏ। ଉପରେ ରହିଲା କତରୁ ସିଏ ଆକ୍ଚୁଆଲି ରୁନା ଏବେ ଆକ୍ଚୁଆଲି ସୁନା ରହିଲା କତରୁ ଲାଇଟ୍ ଫାଇଟ୍ ଜଳୁଛି ନା? ଘର ଭଡ଼ା ଲାଗୁଛି ଏଥର ଲାଗିଛି ଆଁ? ଘର ଲାଗୁଛି, ଭଡ଼ା ଲାଗିଛି ଆଁ?
ଭଣଜାକୁ ଭଡ଼ା ଦିଆହେଇଛି।
ହେଇ, ହଁ, ଭାଙ୍ଗିଦେ ଭାଙ୍ଗିଦେ। ରୁନା ଏଠି ଆଗ ପଛ ତାର ଚଲେଇଛି। ରାମଦେବ ଟିକେ, ରାମଦେବ ଚଲେଇବା ବୟସ ସାଇକେଲ ରୁନା ଚଲଉଛି। ରୁନାଟା ରହିବ ନା ସାଇକେଲଟା? ହଁ। ମନୋଜକୁ ଆଜି ନିମନ୍ତ୍ରଣ କରାହେଇଥିଲା, ଆସିଛି ଖାଇବା ପାଇଁ। ଦେଖନ୍ତୁ, ମିକ୍ସଚର, ଖଟା, ପୋଟଳ, ଦହି ବାଇଗଣ ସବୁ ତା ପାଇଁ ସ୍ପେଶାଲ କରାହେଇଥିଲା। ଭଲ ହେଇଛି ନା?
ଆମିଷ ଖାଇ ଥକି ନାହିଁ।
ୟେସ୍। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଉପରକୁ ଯିବା, ଦେଖିବା ଭଞ୍ଜଣା ଆଉ ସୋନା କ'ଣ କରୁଛନ୍ତି। ବା, ତୁ ତ ସାଇକେଲ ଯାହା ଶିଖୁଛୁ, ହେଭି ଏନ୍ଜୟ କରୁଛୁ ସାଇକେଲ। ତୁ ପୁରା ଧନ ଧନ ଆସିଥିଲା, ଏଇ ରକମ ଚଲାଉଥିଲା।
ମୋ ପାଇଁ ଠିକ ଅଛି।
ହଁ।
ମୋ ପାଇଁ ଠିକ ଅଛି। ଆର ସେ ଆମ ଗୁଡ଼ ପାଇଁ।
ଭାବୁଛୁ କଲେଜ ଯାଉଛୁ। ବାह, ଗଲା ଖୁସିମା ଚଲେଇଲା ବେଳକୁ ଇଏ ଆଉ ରଖିଥିବନି ଅବସ୍ଥା।
କଣ କଲି ସେଇ ପକେରେ ସେ କାଲି ମୁଁ ଦେଇଦେବି ଦାଣ୍ଡୁ।
ହଁ।
ଏଇ ଚଲେଇକି ସେଇ।
ବଢିଆ କରିଛି ତାର, ବାଲକୁନି ବାଲକୁନିରେ ଚଲଉଛି ଆସିକି। ଆଉ ହଁ, ଚକ ନାଗି ତା ଚକ ବୁଲିଲାଣି। ହଁ, କେମିତି ବୁଲେଇବୁ?
ବୁଲୁ କଣ ଟାକି।
ଆଁ?
ଏଠି ବୁଲେଇ ହଉନାହିଁ।
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଫସି ଯାଇଛନ୍ତି ରୁନା।
ଡ୍ରାଇଭର ମୁଁ
ଟେକି ବୁଲଉଛୁ। ହଁ, ବୁଲିଯିବ। ଗଲା ଇଏ କାନ୍ଥଟାକୁ ଉଖୁଡ଼େଇ ଦବ। ପି ପି। ହଁ, ସେଇ ନେଇ ଝଡ଼ିଗଲୁଣି ବୋଧେ ନା?
ସାଇକେଲ ଚଲେଇ ଚଲେଇ।
ହଁ, ହେଭି ଡାଇଟିଂ କରୁଛୁ ରୁନା, କିନ୍ତୁ ଜଣା ପଡୁଛି ଏବେ। ମୁଁ କହୁନାହୁଁ ଖାଉନାହୁଁ ଠିକ। ହେଁ, କଣ ଗୋଟେ କରୁଛୁ ୱାର୍କଆଉଟ୍? ହେଁ।
ଏଥିରେ ଜିନିଷ ଗୋଟେ କଣ ଖାଇଦଉଛି।
ହଁ, Yes. ଚଲାଉଛି କଣ?
ଆସ ଏଇଠି। ମୁଁ ତ ବସେଇଲି। ତରଲ ଆଗେ ଯାଅ।
ଜଲ୍ଦି ଫୋକସ୍ କର।
ମୁଁ ଟିକେ ଚଲେଇଥାନ୍ତି, କିନ୍ତୁ ମୁଁ ଚଲେଇ ପାରିବିନି।
ଏ ଭାଙ୍ଗି ଦବ ନା କଣ?
ଏ ରିମ୍ ରହିବନି, ତମେ ଦି ଜଣ ମୁଟି ମୁଟି।
ମୁଁ କହିଲି ତମେ ଚଲେଇବ, ସେ ପଛରେ ଚାଲିବ।
ତାହେଲେ ଭଣଜାକୁ ଆଣି ଡଲାର ବସ। ଲୋ ଲୋ, ସମ୍ଭାଳି। ଏ ମା, ମତେ ଡର ମାରୁଛି ଲୋ। ମୋ ଝିଅ ସାଇକେଲଟା ରହିଗଲା।
ସାଇଡରେ ନଉନ, ମୋ ହାତ ଦେଇ ଦେଇକି।
ଏ ମା, ଏ ଲୋ, ତ ସତରେ ଦେଖନ୍ତି ବସିକି। ଲୋ, ରହିବ ନା ଲୋ, ଟାୟାରଟା ମେଲିଯିବ ଆଉ।
ସୁନା ଡଲାର ବସିବ ଭଣଜା କଣ?
ଭଞ୍ଜଣା ବର୍ତ୍ତମାନ ଶୋଇ ପଡୁଛନ୍ତି।
ମୁଁ ଚଲେଇ ପାରୁନି ଲୋ ସାଇକେଲ। ନା।
ଛାତ ଉପରୁ ଗଲୁ ନା, ଛାତ ଉପରୁ ତୁ ଯାଇନୁ କାଇଁ?
ପାହାଚରେ ଚଢିକି ଯାଇପାରିନି।
ଟିକେ ଉପରୁ ଯାଇ ବେଳତା ବୁଲନ୍ତୁ ସିନା, ଭଲ ଲାଗନ୍ତା। ବାଃ, ତମେ ଯାହା ଛୁଆ ହେଇଯାଉଛ ଆଜି ନଣନ୍ଦ ଭାଉଜ।
ଆମେ କଣ ବଡ ଲୋକ ନା?
ସେ ଧନ ବି ସେଦିନ ଏମିତି ହଉଥିଲାଣି, ଠିକ ନା?
ଯେତେବେଳେ ଲାଗିବ ବୁଢା ବୁଢୀ।
ବ୍ୟାଟେରୀ ସ୍କୁଟିଟା ଖୁସି ମାରି ହେଇଥିଲେ ବଢିଆ ହୁଅନ୍ତା ଆହୁରି। ଏଇଠି ଏବେ ଚଲେଇତେ ନା।
ନେ ଗଲାଣି, ହେଇଗଲା ଗାଡ଼ିଟା।
ହଁ ବା, ଦବୁଦି।
ସେଇଟା ରହିଛି ସେଇଠି।
କୋଉଠି?
ସେଇଠି ଭାଇ ରହିଛି।
ଦବୁଦି ନେଇଯିମି।
ବନେଇବା ଗୋଟେ ବନ୍ଧ। ସାଇକେଲ, ଏ ସାଇକେଲ ଚଲେଇ ଚଲେଇ ଆଉ ପତଳା ହେଲି।
ବେବି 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 ବେବି। ଆକ୍ଚୁଆଲି ତ କିଛି ଫରକ ଲାଗୁନା, ମେଡିକାଲ ରହିବା ଏଠି ରହିବା ଭିତରେ ପୁରା ସମାନ ଲାଗୁଛି ନା? ହଁ।
ଭାଇଟି ଚଲା ସାଇକେଲ ଦେଖିଆ। ମୁଁ ଚଲେଇ ପାରୁଛି। ମୁଁ ମୂଳରେ ସେ ଆଜି ପଛପଟେ ବସି ପଇଲେଣି।
ହେଇ।
ଚାଲ ଚାଲ, ମୁଁ ସପୋର୍ଟ ଦେବି ତମେ ଦେଖିବେ। ମାନେ ମୁଁ କାହିଁ ସପୋର୍ଟ ଦେବି।
ଲୋ ଏ ମା, ଲୋ, ଇଏ ସାଇକେଲଟାକୁ ଭାଙ୍ଗି ଦେବେ ଇଏ। ଇଏ ନଣନ୍ଦ ଭାଇ, ଲୋ ମା, ପୁରା ଗୋଡ଼ ଟେକି ବସି ଯାଉଛନ୍ତି ଦି ଜଣକୁ ଦି ଜଣ। କୁହ ଦିଦି, ତମ ବାବା ତମେ ଚଲୁନି ତ।
ତମେ କଣ, ତମେ ଚଲେଇବ? ଆମେ ଦି ଜଣ ଯେତିକି, ତମେ ଏକୁଟିଆ ସେତିକି।
ହଁ।
ଆଉ କଣ?
ବେଶ। Actually ମତେ ମାନୁଛି। ଇଏ କଣ ଡେଇଁ ପଡୁଛ ତମେ? ଇଏ ଯୋଉ ଡେଇଁ ପଡୁଛ, ନା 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 ନା, ଭାଙ୍ଗିଯିବ।
ମୁଁ ଦେଇ ନାହିଁ, ଚାଲ।
ସମ୍ଭାଳିବ ନା।
ଚାଲ।
ଏଇଟା କୋଉଟା କଣ, ଏଇ ଯୋଉ ଆମର ସ୍ପୋର୍ଟସ ର ହେଇଥିଲା ସମ୍ଭାଳିଥାନ୍ତା ନର୍ମାଲ। ଏଇଟା କଣ ଟ୍ୟୁବ୍, ମାନେ ଇଏ ନୁହେଁ ତାର, ମାନେ ଏୟାର ବାଲା ନୁହେଁ, ପୁରା ଟାୟାରଟା ଯୋଉ ଇଏ ବିନା ରବରଟା।
ସାଇକେଲ ଲୁଚେଇକି ଚଲେଇ ପାରିବ, ସେଟା ଘାଡର ଘାଡର ହଉଛି। ଲାଇସେନ୍ସ ଦେଖାଅ।
ହେଲମେଟ ନାହିଁ, ହେଲମେଟ ନାହିଁ।
ଲାଇସେନ୍ସ ଦିଅ, ପଇସା ଦିଅ।
ଶୁନା ନାଇଁ, ତୁ ଟିକେ ବୁଲିଆ, ତୁ ବୁଲିଆନେ ଫିଟ୍ ହେଇଯିବୁ।
ତାଙ୍କୁ ଦରକାର ନାହିଁ ଭିଡ଼ିଓ। କଣ ସେ ସାଇକେଲଟା ମାନେ ଚଲେଇବାନି ସେ କଣ?
ରୁମରେ ରହିକି ବାହାରୁନି ବୋଲି ଗୁରା ପଡିଗଲାଣି ନା? ଆଁ? ଆଁ? ତଥାପି ଅଧିକା ଗୁରା ପଡିଗଲାଣି, ତା ପୁଅ ଭଳିଆ ହେଇଗଲାଣି।
ତା ପୁଅ ଭଳିଆ ନା, ତା ଭଳିଆ ତା ପୁଅଟା ନୁହେଁ।
ତା ପୁଅଟା ଟିକେ ଅଧିକା ଗୁରା ହେଇଛି ତାର। ଆଁ? ଠିକ ନା?
ହଁ।
ଆଉ ତୁ କାହିଁ କହୁନୁ ମୋ ଠାରୁ, ତୋ ଠାରୁ ମୁଁ ଅଧିକା ଗୋରା ବୋଲି? ସେ କଥାଟା କାହିଁ କହୁନ?
କିଏ ଗୋରା?
ମୋ ଠାରୁ ମୋ ପୁଅ ଗୋରା ବୋଲି କହିବି।
ତୋଠୁ ମୁଁ ଗୁରା?
ଆଉ ଗୋରା ନୁହେଁ?
ହଁ ନା।
ମୁଁ ସମସ୍ତଙ୍କର କଲର କମ, ଦେଇଠାରୁ, ରୁନାଠାରୁ, ଠାରୁ।
ହଁ ନା?
ମୁଁ ସବୁଠାରୁ ନା।
ନା।
ଅଧିକା ଗୁରା କିଏ?
ତୁ।
ଦେଇଠୁ ମୁଁ ହେ ନା?
ନା, ଦେଇ କେତେ ଗୋରା?
ହଁ।
ଦେଇ ଷାଠି ରହିକି ବାହାରେ ଯେତିକି ଗୋରା, ତୁ ଗାଁରେ ରହିକି
ହେ କହନି, ସେ ଶୁଣିଲେ ମନ ଦୁଃଖ କରିବ।
ମୁଁ ଟିକେ ମାନେ ନିଜକୁ ଟିକେ ମାନେ ଗୋଟେ ହେଭି ଫିଲ୍ କରିବି।
କିଏ?
ଆକ୍ଚୁଆଲି ମୋ ବୋଉ କଣ କରିଥିଲା କଣ, ଯେତେବେଳେ ପୁଅଟା ନା ଜାଣିଥିଲା ଯେ କେଶର ଖାଇ ଦେଇଥିଲା।
ହଁ, ଆରେ କେଶର କଣ ଥିଲା ନା ବେ? ଜାଣିଥିଲେ ନା ଲୋକ।
କେଶର ଖାଇଥିଲା, ପଇଡ଼ ଫଇଡ଼ ପିଇ। ବୋଉ ଚାଲୁ ପଚାରିବୁ ଦେବି ପଇଡ଼। ନା ନା, ମାନେ ଗୋଟେ ମାନେ ଅନୁମାନ, ଫାଷ୍ଟ ଝିଅ ହେଇଥିଲା ଦେଇ।
ବାପା ପୁରା ଗୋରା, ବୋଉ କଲର ମୁଁ।
ଫାଇନାଲ କଥା, ଫାଷ୍ଟ ଦେଇ ହେଇଥିଲା ତ ଦେଇ ଯେତିକି ଗୋରା ହେଲା, ତାପରେ କଣ ଫାଷ୍ଟ ଝିଅ ହେଲା, ତାପରେ କାଳେ ପୁଅଟେ ହବ ସେଇ ଆଶାରେ ଟିକେ ବାପା ଭଲ ଖାଇବା ଦେଇଥିଲା ବୋଉ, କେଶର ମେସର ଟିକେ କଣ ଦେଇଥିଲା। ତାପରେ ଯେତେବେଳେ ଝିଅ ପୁଣି ପୁଅଟେ ହେଇଗଲା ପରେ, ତାପରେ ଜାଣିଲା କଣ ପୁଅ ହେଇଛି ଝିଅ ହେଲା, ନା ଝିଅ ହେଇଛି ପୁଅ ହେଲା, ପୁଣି ଏପଟେ ଝିଅଟେ ହବ। ତଳୁ କଣ କଲେ, ହେ ଯାହା ହଉଛି ହଉ, କିଛି ପାଇବାର ନାହିଁ, ତୋତେ ଦେଲେନି କେଶର, ତୁ କଳା ହେଇଗଲୁ। ତାପରେ କଣ କରୁଥିଲା ବୋଉ ଭାବିଛି ପୁଣି ପୁଅଟେ ହବ ବୋଧେ, ପୁଅ ଝିଅ ପୁଅ ଝିଅ, ରୁନା ଆଳୁ ଟିକେ ଖାଇଛି କେଶର, ସେ ଗୋରା ହେଇଯାଇଛି। ବାବୁ।
କହୁଛି, କଣ କହୁଛ?
ବୋଉଲୋ, ତୁ ମୋ ବେଳୁ କେଶର
ସବୁ ଶୁଣି।
ଆଉ
ପଖାଳ ଭାତକୁ ଆଳୁ ଆମ୍ବୁଲା ଝୋଳ।
ପଖାଳ ଭାତକୁ ଆଳୁ ଆମ୍ବୁଲ, ଏଇ ଯୋଉ କଥା ପଡୁଛି ଯେ କିଏ ସତରେ ଆମ ଭିତରେ ଚାରି ଜଣ ଭିତରେ କିଏ ଗୋରା ଅଧିକା?
କିଏ?
କିଏ ସବୁଠୁ ଅଧିକା ଗୋରା?
ତୁ ଅଧିକା ପୁରା।
ମୁଁ? ଇସ, କଣ ମୋ ରାଣ, ମୁଁ ଏତେ ବର୍ଷ ଭିତରେ ଫାଷ୍ଟ ଟାଇମ ମୁଁ ଜାଣିନି ଯେ ମୁଁ ଗୋରା ବୋଲି। ଜାଣିଥିଲି ମୁଁ ମନେ ମନେ ଦେଇ ବୋଧେ ଗୋରା କଣ ଆଉ, କାରଣ ମୁଁ ଅଧିକା ଗୋରା ବୋଉ।
ତୁ ଗୁରା, ତାପରେ ଦେଇ।
ହଁ।
ରୁନାଟା ଗୁରା ଥିଲା ବେ ନୂଆ।
ଏ ଯୋଉ ନୂଆ ଧାନ ଚାଷ, ରୁନାଟା ପୁରା ଗୋରା ଥିଲା, ସବୁଠୁ ଗୋରା ଥିଲା ରୁନା।
ସବୁଠୁ ଗୁରା ଥିଲା ରୁନା।
ରୁନା କିନ୍ତୁ କଳା ପଡିଲା। ଆମ ନୂଆ ଧାନ ଚାଷ ଆକ୍ଚୁଆଲି ଆଗରୁ ହୁଏ, କେବଳ ରୁନା ହିଁ ଜଗୁଥିଲା। ସବୁ ଜମି ଆମର ରୁନା ଜଗେ ଆଗରୁ। କେବଳ ଯେତିକି ଗୁରୁ ଖାଏ ସେ ଜଗିଥିବ, ଛୁଆଟା ଖରାବେଳଟା ସାରା ପଡିଥିବ।
କଣ ପଳାନି।
ନା, ମତେ ଦୁଃଖ ନାହିଁ, କାହିଁକି କହନି, ଆକ୍ଚୁଆଲି ସେଥିରେ ବହୁତ ଅଭାବ ଥିଲା, ରୁନାଟା ଛୋଟ ଥିଲା ବୋଲି ତାକୁ ଜଗେଇ ଦଉ ଗୁରୁ। ସିଏ ଯାଇକି କେବଳ ମାନେ ସେଇ ପାଠ ପଢାରେ ବି ସେ ଯାଇ ଗୁରୁ ଜଗେ ସବୁବେଳେ। କେତେ ପରିଶ୍ରମ ସେ କରିଛି ସେତେବେଳେ। ଆକ୍ଚୁଆଲି ଏବେ ସିନା ଆଇଲା ଝଟକା, ସେତେବେଳେ ଝଟକା ନା ଫଟକା କିଛି ଥିଲାନି। ଏବେ ଧାନ ଚାଷ ହେଲା, ଝଟକା ଲଗେଇ ଦଉଛନ୍ତି, ଗୁରୁ ଯିବେ ମାନେ ଟିକେ କରେଣ୍ଟ ମାରିବ, ପଳେଇବେ।
ସେଇ ଧାନ ଜଗୁ ଜଗୁ କଥା ଟିକେ ନିଦ ଲାଗିଛି, ତାପରେ ଗୁରୁ ଆସି ଚକୁଟି ପକେଇଥିବେ।
ସେ ଯୋଉ ଗାଳି ନା।
ସେ ଯୋଉ ଖରା ଏ ପ୍ରଭୁ।
ସ୍କୁଲରୁ ଆସିବୁ ଯିବୁ ପୁଣି ସ୍କୁଲରୁ, ମାନେ ଶନିବାର ଆଗରୁ ସକାଳେ ସ୍କୁଲ ବେଶୀ ହେଇଯାଏ, ଯୋଉ ଖରାବେଳେ।
ହଁ,
ସକାଳେ ସ୍କୁଲ ହେଇଯାଏ ସକାଳୁ 10ଟାରୁ ପର୍ଯ୍ୟନ୍ତ, ତାପରେ ଆସିବୁ କେବଳ ଗୁରୁ ଜଗିବୁ ଯାଇକି ଧାନ ଚାଷ ଯୋଉ ଏମିତି ସବୁ ଥିଲା ସିଚୁଏସନ। ତ ସେଇଥିପାଇଁ ରୁନା ପଡିଛି ପୁରା, ମୁଁ ପୁରା ନା।
ସିଏ ବାପା ଆଜି କତିରେ ଆଉ ଟିକେ କ୍ରିମ ପଠଉରେ, ଆଉ ଟିକେ ଗୋରା ହବ ହେଲେ।
ଇସ, ହେବି ତାନେ ମୁଁ।
ହେବି।
ସେଇ ନେଇ ମୋ ଗାଲ ଗୁଡା
ମା ସେ ଅଇନାରେ ଦେଖୁଛି ନିଜକୁ।
ଗାଲ ଗୁଡା ସେଇ ନେଇ ମୋର ଚିକ୍ ଚିକ୍ ମାରୁଛି। ହେବି।
କହୁଛି କେତେ ଖୁସି ହେଇଗଲାଣି। ପୁରା କହିଲୁ ବୋଲି ତାକୁ କେତେ ଖୁସି ହେଇଗଲାଣି ସିଏ।
ଆଗରୁ ଚଗୁଲୁ ଗାଧେଇ ଦବ ନା, ଗାଧେଇ ଦବ, ପୁରୀ ପଣ୍ଡା ଛୁଆ ଭଳିଆ ଦେଖାଯାଉଛି।
ଦାଦା ଆଗରୁ ଗାଧେଇ ଦେ, ଦାଦା ଆଗରୁ ସେ ମତେ କନିଆର ଦେଇ ଦେଇଥିଲା ଖାଇ। ଦେଖିଆ।
ଲୋ ମା, ବୋଉ କାଇଁ କହିଲୁ ତାକୁ?
କଣ କହିଲି?
ମିରରଟାକୁ ଦେଖିଦେଇଛି ଆଜି, ସବୁଆଡେ ଦେଖୁଛି। ହେଇଛି।
ନା, ପୁଅଟା ବି ଗୋରା ହବ, ସୁନା ପୁଅଟା ଆଁ?
ସୁନା ମନରେ ଅଫସୋସ ଥିଲା, ମୁଁ ତ କଳା, ମୋ ଛୁଆଟା ହବ କଳା।
କଳା ମାନେ କଣ କି କଳା କି ସେ କଳା କଳା ସବୁବେଳେ।
ମୁଁ ଥରେ ତାକୁ, ତୁ ବାପା ଭଳିଆ ମତେ କାହିଁ କଲର କଲୁ, ତୋ ଭଳିଆ ବୋଲି। ଖୁସିମା ଅଧିକ ପୁରା।
ହଁ। ଖୁସିମା ଗୋରା।
ଠାକୁର ତ ଦେହ ହାତ ତୁଳନାରେ ମୁହଁଟା ଅଧିକ ସଫା, ଜାଣିଛୁ ନା? ଖୁସିମା ପୁରା ଧୁବୁରା ପୁରା, ଆଉ ସେ ବାହାରେ ରହିଲେ ଆଉ ଚାଇନା ସଫା।
ଏଇଖିନି ତା ଗୁଡ ହାତ ଗୁଡା କେତେ ସଫା ଦେଖୁଛୁ ନା ଆମ ଝିଅ।
ତା ଗୋଡ ହାତ ମୁହଁ ସବୁ ଟୋଟାଲ ଗୋଟିଏ କଲର। ଭାଉଜ ଦେହ ହାତ ତୁଳନାରେ ମୁହଁ ଅଧିକା ସଫା।
ମୋ ବାପା ଗୋରା ନା ମୋ ବୋଉ ଗୋରା?
ବାପା ବାପା ଗୁରା।
ହଁ।
ରୁନା ସୁନା ମୁଁ ଗୋଟେ କଲର, ତମେ ସବୁ ବାପା କଲର।
ବାପା ତ ଅଧିକ ଗୋରା।
ଭାଇ ବାପା, ଭାଇ ବାପା ପୁରା ଯୋଉ କଲର, ଭାଇ ସବୁ ବାପା ଭଳିଆ ପୁରା ଦେଇଗଲୁ ନା।
ବାପା ସିନା କାମ ଦାମ କରି ଏବେ ଟିକେ ଅନଫିଟ୍ ପଡିଯାଇଛନ୍ତି ସେ କିନ୍ତୁ ହଁ।
ମୁଁ ବି ସେଇଆ ନୁହେଁ କି?
ନା ନା ନା, ନା, କଣ କହୁଛୁ? ପିଣ୍ଟୁ ସବୁବେଳେ ଖରାରେ ବୁଲିବି।
ଆଉ କଣ, ସବୁବେଳେ ଗାଡି ଧରିନି ବୁଲୁନି ଖରାବେଳେ କୋଉ ଦିନ ଭଲ।
ଚାଲି ଆସେ ଯେତେବେଳେ ବାଇରୁ ଚାଲି ଆସେ ଦେଖିବୁ ତା ଗାଣ୍ଡି ସବୁ ଅଲଗା ବାହାରି ରହିବ, ଚାଲି ପାରୁଥିବନି।
ପୁରା ଲାଲ ଦେଖାଯାଉଥିବ।
ସେ ଗାଣ୍ଡ ହେଇଗଲା।
ମୁଁ ଆକ୍ଚୁଆଲି ବାହାରକୁ ଗଲା ପରେ ମୋଟା ହେଇଗଲି ସେଇ ସମୟରୁ, ମାନେ ହେଲ୍ଥରେ ମୋର ହେଇଗଲା। ମୁଁ ବାହାରକୁ ଯୋଉ ଥିଲି ଫାଷ୍ଟ ବାହାରେ, ମତେ ଗାଁକୁ ଫେରି ପୁରା ସେତେବେଳେ ପୁରା ଧଳା ତରତର।
ପୁରା ମୋଟା ହେଇଯାଇଛି।
ପୁଣି ପୁରା ବାହାରକୁ ଯିବି ମାନେ ମୋଟାଟା ହେଇଯିବି ଆହୁରି। ଏଠି ତ ପରିଶ୍ରମଟା ହଉଛି ନା, ଯାହା କାମ ଏଣେ ତେଣେ ବୁଲାବୁଲି କମ ନା।
ତୁ ତ ଆଜି
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପୁରା ଫାଇନାଲ ହେଲେ ମୁଁ ଅଧିକ ପୁରା ଆଜି ଆପଣମାନେ ବି ଜାଣିପାରିଲେ। ଠିକ ଅଛି, ୟେସ୍, ବାଏ ବାଏ।
ଗଲା ସେ ସେଇ
ପରେ ସମସ୍ତେ ହେଇସାରିଲା ପରେ ବୋଉ ଯେତେବେଳେ ଆମର ଗୋଟେ।
ହେଇସାରିଲା ପରେ ନା।
ନା, ସୁନା କିନ୍ତୁ ଆମ ଏଠି ଆଇଲା ପରେ ଟିକେ ଏବେ ଗୋରା ପଡ଼ିଯାଇଛି ନା ଅଧିକା, ଏଇଠୁ ଆଇଲା ପରେ ଗୋରା।
ସେଠି 5 ଦିନ ଗୋଟେ ରୁମରେ ରହିନି, ସାଲାଇନ ଫାଲାଇନ।
ତୁ କିନ୍ତୁ ଆକ୍ଚୁଆଲି ଗୁରା ହେଇଗଲୁଣି ସୁନା, ଆଗ ଅପେକ୍ଷା। ଆଗ ଅପେକ୍ଷା ବହୁତ ଗୁରା ହେଇଗଲୁଣି।
କଣ କହିଲା ଭିଡିଓ କଲ କୋଉ ସୁନା, ତୁ କଣ ପୁଅ ହେଇସାରିଲା ପରେ ତୋ ମୁହଁଟା ଟିକେ ଚିକିଣିଆ ଚିକିଣିଆ ଦେଖାଯାଉଛି।
ଏବେ କିନ୍ତୁ ଗୁରା ପଡ଼ିଗଲାଣି ନା ସୁନା?
ସେ ଏଇଖିଣି ଟିକେ ଦେଖାଯିବ, ପୁଅ କ୍ଷୀର ଫିର ଖାଉ, ଆହୁରି ଭାଗିଯିବ।
ମୁଁ କହିଲି ରୁମ ଭିତରେ ଖରା ପଡୁଛି ମଧ୍ୟ।
ହଉ। Okay friends, bye bye.
ହଉ, ତୁ ଯାହା ଗୁରା କହିଦେଲା ତ ମନ ଖୁସି ହେଇଗଲା ଆଜି।
ମୁଁ ଗୁରା ହେଇଗଲି।
ପୁରା ଧନ ଭଳିଆ।
ମୁଁ ଆଜିଠୁ ଗୋରା ହେଇଗଲି।
ଧନ କେତେ ଗୁରା ଗଲା?
ଧନଟା ବଢିଆ ଗୁରା। ଧନ ଗୁରା କଥା ଯାହା, ତା ଚମଡ଼ାଟା ଅଲଗା। ତା ଚମଡ଼ାଟା ପୁରା ମାଉଁସିଆ ଚମଡ଼ା, ପୁରା କାମୁଡି ଦବ।
ମାଉଁସିଆ ଆମ୍ବ।
ଝିଅ ଗୋଟେ କିଛି ନା ପାଉଁଛ।
ପୁରା ମାଉଁସିଆ ଆମ୍ବ, ଯେଥିରେ ଆମ୍ବ ଭିତରେ ଆମ୍ବ, ସେ ହଉଛି ମାଉଁସିଆ ଆମ୍ବ।
ଲୋ ମା।
ଆକ୍ଚୁଆଲି ନିଜକୁ ଟିକେ ସ୍ମାର୍ଟ ଫିଲ୍ ହେଉଛି। ଦେଇ ଫୋନ୍ କଲା, ଉଠଉନି। ସେ ଜାଣିନେଇଛି ବୋଧେ ସେ ମୋ ତଳ ନମ୍ବର। ସେଇଆ ନା?
ବୋ
ଉଠିଲା, ଉଠିଲା, ଉଠିଲା। ଦେଇ।
ତାକୁ ପଚାରି ଦେଇ, ତୁ ଗୁରା ନା ମୁଁ ଗୁରା?
ତୁ ଗୁରା ନା ମୁଁ ଗୁରା? ଫାଷ୍ଟ ନମ୍ବର କିଏ? ତଥାପି ଗୁରା ଅଧିକା କିଏ, ତୁ ନା ମୁଁ? ଖୁସିମା ତ ଗୁରା। ମାନେ ଆମ ଚାରି ଭାଇ ଭଉଣୀ ଭିତରେ ସବୁଠୁ ଅଧିକା ଗୁରା କିଏ? ଆଁ? ଆଁ? ସୁନା କହୁଛି ମୁଁ ଗୁରା, ରୁନା କହୁଛି ମୁଁ ଗୁରା, ମୁଁ କହୁଛି ମୁଁ ଗୁରା, ତୁ ତ କହୁଛୁ ତୁ ଗୁରା। ବାପା ନୁହେଁ, ବୋଉ ଅଛି, ପ୍ରମାଣ କରିବ କହୁଛି। ନା, ବାପା ନବ। ନା, ଫାଇନାଲ ସତ କହ, ସତ କହ, ପୁରା ମାନେ ମନରୁ ହୃଦୟରୁ କହ, କିଏ ଗୁରା ଫାଷ୍ଟ? କିନ୍ତୁ ବୋଉ ତ ମତେ କହିଲା ମୁଁ ଫାଷ୍ଟ ଗୁରା ବୋଲି। ଏଇ, ତୋଠୁ ମୁଁ ଅଧିକା ଗୁରା। ମୁଁ ଏଠି ମାନେ ପ୍ରାଇଜ ପାଇସାରିଲିନି। ଫେସିଆଲ ମୋ ଜୀବନରେ ମୁଁ ଦିନେ ହେଇନି। ଫେସିଆଲ ପଡି ଯଦି ଲୋକ ସବୁ ବୁରା ହେଇଯାଆନ୍ତେ, ତାହେଲେ ଛୁଆ ଜନ୍ମ କଲା ଲୋକ କେଶର ଖାଉଛନ୍ତି ତା ପୂର୍ବରୁ। କହନ୍ତୁ ମୋ ଛୁଆ ତ ଫେସିଆଲ ହବ ଆଉ। କେଶର ହେଇପାରୁ। ସୁନା କହୁଛି କେଶର ଖାଇଲେ ପୁରା ହବନି। ସେ ତିନି ପ୍ୟାକେଟ ଖାଇ ଦେଇଛି।
ନା, ମୁଁ କମଳା ଖାଇଥିଲି ଅଧିକ।
ହଁ, କମଳା ହଁ।
ପ୍ରମାଣ ହେଲା ତୁ ସେକେଣ୍ଡ ନମ୍ବର।
ଇସ୍, shit! ସେ ନିଜେ କହିଲାର କଣ ଅଛି? ମୋ ବୋଉ କହିଲା ନା। ମୋ କହିବା କଥା, ନିଜେ ତ ସମସ୍ତେ କହିବେ ମୁଁ ଭଲ ମାର୍କ ରଖିମି। ଏଟା ମାର୍କ ଖାତା ଖତିଆ ଖାତା ରେକର୍ଡ ଅଛି। ମୋ ଜାତକ କହୁଛି ମୋ ଦିଆ ଗୁରା। ଜାତକର ସେତେବେଳେ କୋଉ ଗ୍ରହ ଚାଲିଥିଲା ବୋଉ ଗୁରା ପାଇଁ? ସେତେବେଳେ ଯୋଉ କ୍ଷୀର ମନ୍ଥନ ପାଇଁ ସେତେବେଳେ ଚାଲିଥିଲା ଯୋଉ ଯୋଗାଯୋଗ, ସେ ଯୋଉ ସମୁଦ୍ର ତିଆରି ହଉଥିଲା।
ହଁ, ସେ କ୍ଷୀରଟା ତ ସବୁ ପିଇ ଦେଇଥିଲୁ ବେ।
ଆଁ?
ଖାଲି ପୁଅକୁ ଗଣେଇ ପାରିଲେ ପଚାରିଦେବୁ।
ହଁ ନା, ଖାଲି ପୁଅ କଣ ସେଇଠି। ହଁ ନା, ଦେଖିବା ଆଉ।
ଭାଗବତ ନନା ପଚାରିବୁ, ଜାତକ ତ କରିଥିଲେ ସମସ୍ତଙ୍କର, ପୁଅନି ଆମ ସମସ୍ତଙ୍କ ଭିତରେ କିଏ ଗୁରା।
ପଚାରିବୁ ମାନେ ମୁଁ ଗୁରା ନା କଳା?
ହଁ, ମୁଁ ମୋ ଜାତକଟା ଟିପିଣାଟା ଅଛି, ମୁଁ ତାଙ୍କୁ କହିବି ଜାତକଟା ବନେଇଦେବି ତ। ଓକେ, କାଲି ତ ଆମର ଭଣଜାଙ୍କର ଜାତକ ତିଆରି ହବ। ଜାତକ ତିଆରି ହେଲା ନା କଣ ପଚାରିଦେବି କିଏ ଗୁରା।
ଭଣ ସହିତ ମାମୁର ଜାତକ ତିଆରି। ପ୍ରମାଣ ହେଲା ତ ସେକେଣ୍ଡ ନମ୍ବର।
ଏ ନା, ବାପା ପଚାରିଲେ ଜଣା ପଡ଼ିବ।
ଯା ବାପା ପଚାର।